ଯେଉଁଭଳି ଭାବରେ କରୋନାକୁ ନେଇ ଚାରିଆଡ଼େ କଟକଣା ଧୀରେ ଧୀରେ ବଢ଼ିବାରେ ଲାଗିଛି। ପ୍ରଥମେ ତ ମନ୍ଦିରଗୁଡ଼ିକରେ ମିଳିତ ଭାବରେ ସମବେତ ହେବା ପାଇଁ ମନା କରାଯାଉଥିଲା, ତାପରେ ପର୍ଯ୍ୟଟନସ୍ଥଳୀ ବନ୍ଦ ହେଲା ଏବଂ ବର୍ତ୍ତମାନ ସମସ୍ତ ମଲ୍ ବନ୍ଦ ରହିଛି। କରୋନାକୁ ନେଇ ଆଲର୍ଟ ଜାରି କରାଯାଇଛି। ପୁରୀକୁ ଆସୁଥିବା ଲୋକଙ୍କୁ ପିପିଲି ଟୋଲଗେଟ୍ ନିକଟରେ ଯାଞ୍ଚ କରାଯାଉଛି। ଶ୍ରୀମନ୍ଦିର ନ ଆସିବା ପାଇଁ ମୁଖ୍ୟ ପ୍ରଶାସକ ଏହି ପରାମର୍ଶ ଦେଉଛନ୍ତି। 7 ଦିନ ପାଇଁ ବନ୍ଦ ରହିବ କୋଣାର୍କ ସୂର୍ଯ୍ୟ ମନ୍ଦିର। କରୋନାକୁ ନେଇ ଚାରିଆଡ଼େ ଆଲର୍ଟ। ଗଞ୍ଜାମ ଏବଂ ରାୟଗଡ଼ାରେ 144 ଧାରା ଜାରି କରାଯାଇଛି। ଗଞ୍ଜାମ ତାରାତାରିଣୀ ପୀଠରେ ଚୈତ୍ର ଯାତ୍ରା ବନ୍ଦ ରଖାଯିବ। କଟକ, ଭୁବନେଶ୍ୱରରେ ଥିବା ସମସ୍ତ ମଲ୍କୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୁରୀକୁ ଆସୁଥିବା ଲୋକଙ୍କୁ ପିପିଲି ଟୋଲଗେଟ୍ ନିକଟରେ ଯାଞ୍ଚ କରାଯାଉଛି। ଶ୍ରୀମନ୍ଦିର ନ ଆସିବା ପାଇଁ ମୁଖ୍ୟ ପ୍ରଶାସକଙ୍କ ଏ ରହିଛି ପରାମର୍ଶ। 7 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ କୋଣାର୍କ ସୂର୍ଯ୍ୟ ମନ୍ଦିର। ତା ସହିତ ଖଣ୍ଡଗିରି, ଉଦୟଗିରି ଏସବୁ ମଧ୍ୟ ପର୍ଯ୍ୟଟନସ୍ଥଳୀ ବନ୍ଦ ରହିବ। ଗଞ୍ଜାମ, ରାୟଗଡ଼ାରେ 144 ଧାରା ଜାରି କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଚାରିଆଡ଼େ ବର୍ତ୍ତମାନ କରୋନାକୁ ନେଇ ସତର୍କତା, କରୋନାକୁ ନେଇ କଟକଣା। ପୁରୀକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଜିଲ୍ଲାପାଳ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପିପିଲି ଟୋଲଗେଟ୍ ନିକଟରେ ଯାଞ୍ଚ କରାଯାଉଛି ସମସ୍ତ ଗାଡ଼ି। ଏ ସମ୍ପର୍କରେ ଲଗାତାର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଆଲୋଚନା କରିବା ପାଇଁ, ଅଧିକ ତଥ୍ୟ ଦେବା ପାଇଁ ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅମିୟ, ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ ଦୃଶ୍ୟ କ'ଣ, କେଉଁଭଳି ଭାବରେ ଚାଲିଛି ଯାଞ୍ଚ ପ୍ରକ୍ରିୟା, ଲୋକମାନେ କେତେ ସହଯୋଗ କରୁଛନ୍ତି?
ନିଶ୍ଚିତ ମଧ୍ୟ ଆପଣ ସେ ଭିଜୁଆଲି ଦେଖନ୍ତୁ, ଆପଣ ସେ ଦୃଶ୍ୟ ଦେଖନ୍ତୁ, ଆପଣ ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନ ଅଜିତ କହିବି, ସେ ଲେଫ୍ଟ ସାଇଡ଼୍ରେ ଆପଣ ଦୃଶ୍ୟ ଦେଖିବେ ମଧ୍ୟ ପାଖାପାଖି 5-6ଟି ଟୁରିଷ୍ଟ ଗାଡ଼ି ରହିଛି। ଅର୍ଥାତ୍ ଯେଉଁ ଟୁରିଷ୍ଟ ଗାଡ଼ିଙ୍କ ସଂଖ୍ୟା ବଢ଼ୁଛି, ଯେତେବେଳେ ଆମେ ପ୍ରତିକ୍ରିୟା ନେଉଥିଲୁ ମଧ୍ୟ କିଛି ଟୁରିଷ୍ଟ ମଧ୍ୟ ସହଯୋଗ କରୁଛନ୍ତି। ଯେଉଁମାନେ ୱେଷ୍ଟବେଙ୍ଗଲରୁ ଆସୁଛନ୍ତି, ସେମାନେ ସାଧାରଣତଃ କହିବା କଥା ଥିଲା ଆମେ ଜାଣିନଥିଲୁ, ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି ଡିସିସନ୍ ନେଇଛି ତ କରୋନା ବ୍ୟାପିଥିବାରୁ ଏଭଳିଆ ଡିସିସନ୍ ନେଇଛି ଏବଂ ଆମେ ନେକ୍ସଟ ଟାଇମ୍ ଆସିଲେ ଜଗନ୍ନାଥକୁ ଦର୍ଶନ କରିପାରୁ, ଯେହେତୁ ଆମେ ପାଖକୁ ଆସିଥିଲୁ ଦର୍ଶନ କରିପାରିଲୁନୁ, ମନରେ ଗୋଟେ ଦୁଃଖ କିମ୍ବା କ୍ଷୋଭ ଥାଇପାରେ। କିନ୍ତୁ ବଡ଼ କଥା ଯେହେତୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ ବିଶ୍ୱବ୍ୟାପୀ ଯେଉଁ ଚିନ୍ତା ପ୍ରକଟ କରୁଛି କରୋନା ଭାଇରସ, ତାକୁ କିଭଳି ମୁକାବିଲା କରାଯାଇପାରିବ ସେଇଟା ହେଉଛି ସବୁଠୁ ବଡ଼ ଆହ୍ୱାନ। ତେଣୁ ସମସ୍ତେ କିଭଳି ଭାବରେ ମିଳିମିଶି ଏହାକୁ ଆମେ ସାମ୍ନା କରିବା ବା ଆକୁ ସାମ୍ନା କରି ଯାହାଫଳରେ ଅଧିକ ସଂକ୍ରମିତ ନ ହେବ। ତେଣୁ ଗଭର୍ଣ୍ଣମେଣ୍ଟ ଯାହା ଡିସିସନ୍ ନେଇଛି ତାହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଭଳି ଟୁରିଷ୍ଟ ମାନେ କହୁଛନ୍ତି। କିନ୍ତୁ ଯେତେ ବଡ଼ କଥା ରହୁଛି ଆମ ରାଜ୍ୟର ବା ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁଭଳି ପଦକ୍ଷେପ ରହିଥିଲା, ସେମାନେ କହିବା କଥା ଥିଲା ଯଦି ଆଉ ଟିକେ ଆଗରୁ ଆକୁ ସଚେତନ କରାଇଥାନ୍ତା କି ଜଣାଇଥାନ୍ତା ତ ହୁଏତ ସେମାନେ ଗାଡ଼ି ବୁକିଂ କରିନଥାନ୍ତେ କିମ୍ବା ଏତେ ଦୂର ଆସିନଥାନ୍ତେ। ଯାହା ବି ହେଉନା କାରଣ ଯେହେତୁ ସେମାନେ ଆସି ସାରିଛନ୍ତି ଏବଂ ସେମାନଙ୍କ ପାଖରେ ମଧ୍ୟ ଖବର ରହିଛି ଯେ ଯେହେତୁ ଗୋଟେ ଓଡ଼ିଶାରେ ଗୋଟେ ସସ୍ପେକ୍ଟ ଜଣାପଡ଼ିଛି, ତେଣୁ ଆମେ ପ୍ୟାନିକ୍ ହେବାନି, କିନ୍ତୁ ଆମେ ସଚେତନ କରିବା, ଆକୁ ସାମ୍ନା କରିବା। ଏବଂ ଅନ୍ୟ ପକ୍ଷରେ ସେମାନେ କହିବା କଥା ଆମେ ଆଜି ଫେରିଯିବୁ, କିନ୍ତୁ ସେକେଣ୍ଡ ଟାଇମ୍ ଆସି ଜଗନ୍ନାଥକୁ ଦର୍ଶନ କରିବୁ, କିନ୍ତୁ ଆମେ କୌଣସି ପ୍ରକାର ରୁଲ୍କୁ ଭାୟୋଲେଟ୍ କରିବୁନୁ। ଅନ୍ୟ ପକ୍ଷରେ ଯେତେବେଳେ ଆମେ ଲୋକାଲ ଆଇସିଙ୍କ ସାଙ୍ଗରେ କଥା ହେଉଥିଲୁ ବା ପିପିଲି ଆଇସିଙ୍କ ସାଙ୍ଗରେ କଥା ହେଉଥିଲୁ, ଆରଟିଓଙ୍କ ସାଙ୍ଗରେ କଥା ହେଉଥିଲୁ କିମ୍ବା ହେଲ୍ଥ ଅଫିସରଙ୍କ ସାଙ୍ଗରେ କଥା ହେଉଥିଲି, ମଧୁ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ଆଉ ଗୋଟିଏ ପ୍ଲାଟୁନ୍ ଫୋର୍ସ ଆସି ପହଞ୍ଚିଛି, ଅର୍ଥାତ୍ ଯେଉଁ ରହିଥିଲା ପ୍ରକ୍ରିୟା ରହିଛି, ଯେଉଁ ଚେକିଂର ପ୍ରକ୍ରିୟା ତାକୁ ଅଧିକ ଦୃଢ଼ କରାଯାଉଛି। ଏବଂ ଆମ ପାଖରେ ଯାହା ସୂଚନା ରହିଛି କେବଳ ପିପିଲି ଟୋଲଗେଟ୍ ନା ମାଳତୀ ପାଟପୁର କଥା କୁହନ୍ତୁ, ସାତପଡ଼ା କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ଷ୍ଟେପ୍ ବାଇ ଷ୍ଟେପ୍ ଚେକିଂ ଚାଲିଛି। ଅର୍ଥାତ୍ ଯାହାଫଳରେ କି ଏଠୁ ଗୋଟେ କଥା ଚିତ୍ର ସ୍ପଷ୍ଟ ହେଉଛି ଯେ ମନ୍ଦିର ପ୍ରଶାସନ କଥା କୁହନ୍ତୁ କିମ୍ବା ପୁରୀ ପ୍ରଶାସନ କଥା କୁହନ୍ତୁ, ଯେଉଁଭଳି ଭାବରେ ବା କଲେକ୍ଟର ଯେଉଁ କଥା କାଲି କହିଛନ୍ତି ଆବଶ୍ୟକ ପଡ଼ୁନି ତାହେଲେ ଆମେ ନ ଆସିବାଟା, ପୁରୀ ନ ଆସିବାଟା ଭଲ। ଏବଂ ପାଖାପାଖି 31 ତାରିଖ ପର୍ଯ୍ୟନ୍ତ ସାଧାରଣତଃ ଆକୁ ପୁରା ବନ୍ଦ କରାଯାଇଛି ବିଭିନ୍ନ ପର୍ଯ୍ୟଟନସ୍ଥଳୀ। ଇଏ ଗୋଟିଏ ପ୍ରକାର ଆମେ ନିଶ୍ଚିତ ଭାବରେ କହିପାରିବା ଯେ ସ୍ୱାଗତଯୋଗ୍ୟ ପଦକ୍ଷେପ କଥା। ଚେଷ୍ଟା କରୁଛୁ ମଧ୍ୟ ଆଉ କିଛି ଆପଣଙ୍କୁ ତାଜା ଭିଜୁଆଲ ଦେଖିବା ପାଇଁ ଚେଷ୍ଟା କରୁଛୁ ଏବଂ ଯଦି ହେବ ସମ୍ଭବ ଯଦି କିଛି ଅଧିକାରୀ ମଧ୍ୟ ଆମ ପାଖରେ ଥାଆନ୍ତି ତାଙ୍କୁ ଆମେ ତାଙ୍କ ପ୍ରତିକ୍ରିୟା ନେବା ନିଶ୍ଚିତ ଭାବରେ। କିନ୍ତୁ ଆପଣ ଏ ଦୃଶ୍ୟ ଦେଖନ୍ତୁ, ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ ଏଥିପାଇଁ ଯେ ଆମେ ସଚେତନ ହେବା ସହିତ ଯେଉଁମାନେ ଦର୍ଶକ ମଧ୍ୟ ରହିଛନ୍ତି ସେମାନେ ସଚେତନ ହେବାର ଆବଶ୍ୟକତା ଅଛି। କାରଣ କରୋନାକୁ ଆମେ ଭୟ କରିବାନି, ଆକୁ ଆମେ ସାମ୍ନା କରିବା। ଆଉ ସାମ୍ନା କରିବା ଯେତେବେଳେ ଆମେ ସମସ୍ତେ ମିଳିମିଶିବା ତେବେ ସାମ୍ନା କରିବା। ତ ଆମ ସାଙ୍ଗରେ ପୁଣି ଆରଟିଓ ଅଛନ୍ତି, ଆରଟିଓଙ୍କ ସାଙ୍ଗରେ ପ୍ରତିକ୍ରିୟା ଟିକେ ନେବା ପରେ। ସାର୍, ଏବେ ପୁଣି ପ୍ରକ୍ରିୟାକୁ ଆଉ ଟିକେ ତ୍ୱରାନ୍ୱିତ କରାଗଲା, ଆପଣଙ୍କ ପରିବହନ ଯେଉଁ ଆରଟିଓ ଡିପାର୍ଟମେଣ୍ଟ ପକ୍ଷରୁ ଷ୍ଟାଫ୍ ମଧ୍ୟ ଆସିଲେଣି ଏବଂ ଚେକିଂକୁ କଡ଼ାକଡ଼ି କରାଯାଉଛି। ବର୍ତ୍ତମାନ ସାର୍ କେତେ ଟୁରିଷ୍ଟ ଗାଡ଼ି ସାର୍ ରଖାଗଲାଣି ଆଉ ସାର୍ କ'ଣ ପ୍ରକ୍ରିୟା ରହୁଛି ସାର୍?
ନାଇଁ, ଗୁଡ଼େ ଗାଡ଼ି ତ ଫେରସ୍ତ ହେଲାଣି, ମୋର୍ ଦାନ୍ 15ଟା ଗାଡ଼ି ଆପଣ ଫେରସ୍ତ କରିଲୁ। ଛୋଟ ଗାଡ଼ି ମଧ୍ୟ ରିକ୍ୱେଷ୍ଟ କଲା ପରେ ସେମାନେ ଆମ କଥାକୁ ବି ଗ୍ରହଣ କରୁଛନ୍ତି ଏବଂ ହୃଦୟଙ୍ଗମ ବି କରୁଛନ୍ତି। ତେଣୁ ଆମେ ଆମର କାମ ହେଲା ସମସ୍ତଙ୍କୁ ଆୱାର କରିବା, ରିକ୍ୱେଷ୍ଟ କରିବା ଯେ ଆଟଲିଷ୍ଟ ଏଇ ବିପତ୍ତି ବେଳେ ଆମେ ଜିଲ୍ଲା ପ୍ରଶାସନକୁ ଟିକେ ଆପଣ ସହଯୋଗ କରନ୍ତୁ।
ସାର୍, ଗୋଟେ ବଡ଼ କଥା ରହୁଛି, ଆପଣ ମଧ୍ୟ ନିଜେ ବୋଧେ, ମୁଁ ଟିକେ ଦୂରରେ ଥିଲି ସାର୍, ଯାହା ଦେଖୁଥିଲି ଜଣେ ବୋଧେ ବାହାର ଟୁରିଷ୍ଟ ଆସିଥିଲେ ବୋଧହୁଏ ଲେଡି ଜଣେ, ଆପଣ ତାଙ୍କୁ କନଫ୍ୟୁଜ୍ କଲେ ବୋଧହୁଏ ସେ ଫେରିଗଲେ। ସାର୍, କ'ଣ ଆପଣ ସାର୍ ଆଲୋଚନା ହେଇଥିଲା ସାର୍?
ନାଇଁ, ତାଙ୍କୁ ଆମେ କହିଲୁ ଯେ ଆମର ଆପଣ ମାନେ ତ ଟିଭି ଆଉ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଦେଖୁଛନ୍ତି, ଜାଣୁଛନ୍ତି, ସମସ୍ତଙ୍କୁ ଅନୁରୋଧ କରାହେଉଛି, ଯୋଡ଼ ହସ୍ତରେ ରିକ୍ୱେଷ୍ଟ କରାଯାଉଛି, ଆପଣ ଘରୁ ବାହାରନ୍ତୁନି। ତ ପ୍ରଶାସନ ତରଫରୁ ଆମେ ଆମ ଆରଟିଓ ପରିବହନ ବିଭାଗ ତରଫରୁ ଆପଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ହାତ ଯୋଡ଼ୁଛୁ, ଆପଣ ଦୟାକରି ଫେରସ୍ତ ହେଇକି ପଳାନ୍ତୁ। କାହିଁକି ଏଇଟା ସମସ୍ତଙ୍କର ମଙ୍ଗଳ, ଆପଣଙ୍କର ମଙ୍ଗଳ, ରାଜ୍ୟର ମଙ୍ଗଳ, ଆମ ପୁରୀ ଜିଲ୍ଲାର ମଧ୍ୟ ମଙ୍ଗଳ।
ସାର୍, ଆଉ ଥରେ ସେ ଗୋଟିଏ କ୍ୱେଶ୍ଚନ୍ ଆଉ ଥରେ ଆପଣଙ୍କୁ ସେ ଦୋହରାଇବା ପାଇଁ ଚାହିଁବା, ଜାଣିବା ପାଇଁ ଚାହିଁବି, ଯେଉଁ ସାର୍ ଭୁବନେଶ୍ୱର କଥା କୁହନ୍ତୁ କିମ୍ବା ଯେଉଁ ଲୋକାଲ ଟ୍ରାଭେଲର ରହିଛନ୍ତି ବା ଯେଉଁମାନେ ଟୁରିଷ୍ଟକୁ ନେଇକି ଆସୁଛନ୍ତି କିଛି ପଇସା ପାଇଁ, ସେମାନଙ୍କୁ ସାର୍ ଆମେ ସଚେତନ କରିବା କେବେ ସହଯୋଗର ହାତ ବଢ଼ନ୍ତୁ, କାରଣ ସେମାନେ ଯଦି ମୂଳରୁ ହିଁ ମନା କରିଦେବେ ତାହେଲେ ଟୁରିଷ୍ଟ ଆସିପାରିବେ ନାହିଁ। କାରଣ ସାର୍ ଆମେ ସେ ଦୃଶ୍ୟ ଦେଖିସାରିଛୁ, ଯାହାଫଳରେ କି କିଛି ଟୁରିଷ୍ଟ ମଧ୍ୟ ବର୍ତ୍ତମାନ ସାର୍ ଏଠି ଅଶାନ୍ତି ହେଇକି ଯାଇଛନ୍ତି ସାର୍।
ନାଇଁ, ଆମେ ସେଇଥିପାଇଁ ପ୍ରଥମେ ପରଦିନ ଆମେ ରାତିରେ ଗୋଟେ ମିଟିଂ କରାଇଥିଲୁ। ଆମର ଯେତେ ପୁରୀ ଜିଲ୍ଲାରେ ଟୁର୍ ଅପରେଟର, ପ୍ରେସିଡେଣ୍ଟ, ସେକ୍ରେଟାରୀ, ସବୁ ଟୁର୍ ମାଲିକମାନଙ୍କୁ ଡାକିଥିଲୁ ଏବଂ ହୋଟେଲର ସେକ୍ରେଟାରୀ ମଧ୍ୟ ଡାକିଥିଲୁ। ଡାକିକି ତାଙ୍କୁ ରିକ୍ୱେଷ୍ଟ କରାଯାଇଥିଲା ଯେ ଆଟଲିଷ୍ଟ ମାର୍ଚ୍ଚ 31 ଯାଏ ଆପଣମାନେ ଗ୍ରୁପ୍ ଟୁର୍ କରନ୍ତୁ ନାହିଁ ଏବଂ କୌଣସି ଟୁରିଷ୍ଟକି ନେଇ ବୁଲାନ୍ତୁ ନାହିଁ। ଏବଂ ସେମାନେ ପ୍ରଶାସନ, ପୋଲିସ ପ୍ରଶାସନ, ଆମର ଜିଲ୍ଲା ପ୍ରଶାସନ କଥାକୁ ସମ୍ମାନ ଜଣାଇ ସେମାନେ କୌଣସି ବୁକ୍ କରୁନାହାନ୍ତି। କ'ଣ ଯାହା ବୁକ୍ କରିଥିଲେ ମଧ୍ୟ କ୍ୟାନସଲ୍ କରିଦେଇଛନ୍ତି। ତେଣୁ ପୁରୀ ଜିଲ୍ଲା ତରଫରୁ ସମସ୍ତେ ମଧ୍ୟ ଏ ପ୍ରଶାସନଙ୍କର ଆଦେଶକୁ ମାନିଛନ୍ତି। ତେଣୁ ବାକି ରହିଲା ଭୁବନେଶ୍ୱର କଥା ତ ଆମେ କହିପାରିବେନି, କିନ୍ତୁ ପୁରୀ ଜିଲ୍ଲାରେ ଆମର all tour operator, hotel owner association president, secretary.
ଆମେ ନିର୍ଦ୍ଦେଶନାମା ଜାରି କରି ଅନୁରୋଧ କରିବାର କିଛି ଅସୁବିଧା, ଆମେ ସେ ଅନୁରୋଧ କରିବା କି ନିଶ୍ଚିତ ଭାବରେ?
ହଁ, ଆମେ ବ୍ୟକ୍ତିଗତ ଭାବରେ ଆମର ଯେତିକି ସମ୍ପର୍କ ଅଛି ବିଭିନ୍ନ ପର୍ସନାଲ ଆର୍ଟିଓ ସହିତ ମୁଁ ରିକ୍ୱେଷ୍ଟ ବି କରିଛି ଯେ ଆଟଲିଷ୍ଟ ଆପଣଙ୍କ ଲେଭେଲରେ ଯେଉଁ ଏନଫୋର୍ସମେଣ୍ଟ ଟିମ୍ ବୁଲୁଛନ୍ତି, ଏଇ ଆମର ପୁରୀ ଜିଲ୍ଲାରେ ଯେଉଁ ପ୍ରଶାସନ ନିଷ୍ପତ୍ତି କରିଛନ୍ତି ତାକୁ ଦୟାକରି ଏନଫୋର୍ସମେଣ୍ଟ ମାଧ୍ୟମରେ ତାଙ୍କୁ ଜଣାଇଲେ ସେମାନେ ସେଇଠୁ ମଧ୍ୟ ଫେରିଯାଇପାରିବେ, ଯଦ୍ୱାରା କି ସେ ଆଉ ହଇରାଣ ହରକତ ଏଇଠି ହେବେନି।
ମଧୁ, ନିଜେ ଆପଣ ସିଧାସଳଖ ଶୁଣୁଥିଲେ ଯେ ଆରଟିଓ ସାର୍ ଯେମିତି ନିବେଦନ କରିଛନ୍ତି। ବର୍ତ୍ତମାନ ବଡ଼ କଥା ରହୁଛି ଯେଉଁ ଟ୍ରାଭେଲ ଏଜେନ୍ସି ମାନେ ଜାଣିଛନ୍ତି ଏବଂ କିଛି ଟଙ୍କା ପାଇଁ ଯଦିଓ ସେମାନେ କିଛି ଟୁରିଷ୍ଟକୁ ଆଣୁଥିଲେ, ଆମେ ମଧ୍ୟ
ପରିବହନ ବିଭାଗ, ପୋଲିସ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ସମସ୍ତେ ବର୍ତ୍ତମାନ ପୁରା ତତ୍ପରତା ଦେଖାଉଛନ୍ତି।